ନମସ୍କାର, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହେଲ୍ଥ ପ୍ଲସ୍ର ଏ ନୂଆ ଅଧ୍ୟାୟକୁ। ସ୍ୱାସ୍ଥ୍ୟ ସମ୍ପର୍କରେ ଆପଣମାନଙ୍କୁ ସଚେତନ କରାଇବାର ଆମର ପ୍ରୟାସ ଜାରି ରହିଛି। ପ୍ରତ୍ୟେକ ଅଧ୍ୟାୟରେ ଆପଣ ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ବିଶେଷଜ୍ଞଙ୍କଠୁ ପରାମର୍ଶ ନିଅନ୍ତି। ଆଜିର ଅଧ୍ୟାୟରେ ଆସନ୍ତୁ ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବିଶେଷଜ୍ଞଙ୍କଠୁ କିଛି ପରାମର୍ଶ ନେବା।
ମସ୍ତିଷ୍କ ଆଘାତ ଏକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ଏହି ସମସ୍ୟା ମଣିଷକୁ ଚିରଦିନ ପାଇଁ ଶାରୀରିକ ଅକ୍ଷମ କରିପାରେ ଏବଂ ବେଳେବେଳେ ମୃତ୍ୟୁକୁ ସ୍ୱୀକାର କରିବା ପାଇଁ ବାଧ୍ୟ ମଧ୍ୟ କରିପାରେ। ଦିନକୁ ଦିନ ଏହି ଜଟିଳ ସ୍ୱାସ୍ଥ୍ୟ ବିକାରର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ମାନବ ସମ୍ବଳର ଘଟୁଛି ଅଭୂତପୂର୍ବ କ୍ଷତି ଏବଂ ଗତିରୋଧ ହେଉଛି ଜାତୀୟ ପ୍ରଗତି। ଦିନ ଥିଲା ଏହା କେବଳ ବୟସର ଅପରାହ୍ନରେ ଦେଖାଯାଉଥିଲା, କିନ୍ତୁ ଏବେ ଏହା ଯୁବବର୍ଗକୁ ମଧ୍ୟ ଆକ୍ରାନ୍ତ କରୁଛି। ତେବେ ଏ ରୋଗର କାରଣ, ଲକ୍ଷଣ, ଚିକିତ୍ସା ଏବଂ ନିରାକରଣ ସମ୍ପର୍କରେ ଆଜିର ପ୍ରସ୍ତୁତି।
ଆପଣ ଦେଖନ୍ତୁ, ଷ୍ଟ୍ରୋକ୍ କହିଲେ ଆମ ଓଡ଼ିଆରେ କହୁ ପକ୍ଷାଘାତ, ମାନେ ଗୋଟେ ସାଇଡ଼୍, ଶରୀରର ଗୋଟେ ସାଇଡ଼୍ ଅକାମୀ ହେଇଯାଏ ବା ଅଚଳ ହେଇଯାଏ। ଏଇଟା ଗୋଟେ ହେଉଛି ମସ୍ତିଷ୍କର ରକ୍ତ ସଞ୍ଚାଳନରେ ଯଦି କିଛି କୌଣସି ବାଧା ସୃଷ୍ଟି ହୁଏ, ତାହେଲେ ଆମ ସ୍ନାୟୁ ଗୁଡ଼ିକ ସବୁ ମରିଯାଆନ୍ତି ବା ଅକାମୀ ହେଇଯାଆନ୍ତି, ଯାହାଫଳରେ କି ଏଇ ପକ୍ଷାଘାତ ରୋଗ ହୋଇଥାଏ, ଯେଉଁଥିରେ କି ଆମର ଗୋଟେ ସାଇଡ଼୍ ବା ଗୋଟେ ପାର୍ଶ୍ୱ ଅଚଳ ହେଇଯାଏ, କଥା କହିବାରେ ଅସୁବିଧା ଥାଏ, ଦେଖିବାରେ ବି ଅସୁବିଧା ହେଇପାରେ, ବହୁତ ଲୋକ ବି ଖାଲି କଥା କହିବାରେ ବି ଅସୁବିଧା ହେଇଯାଏ। ଏଇପ୍ରକାର ସବୁ ସମସ୍ୟା ଅଛି, ଯେଉଁଟାକି ଅତି ସାଧାରଣ ସମସ୍ୟା, ଯେଉଁଟାକି ଆମ ପ୍ରତି ଆପଣ ଦେଖନ୍ତୁ ପ୍ରତି ଗାଁ ଗଣ୍ଡା ସବୁଠି ପକ୍ଷାଘାତ ରୋଗ ଦେଖିବାକୁ ମିଳେ। ତେଣୁ ଏଇ ରୋଗଟା ଏତେ ସାଂଘାତିକ ଯେ ଏଇଟାକୁ ଆମେ କହୁ ମେଡ଼ିକାଲ ଇମର୍ଜେନ୍ସି। ଯଦି ଆମର ଏଇ ଚିକିତ୍ସାକୁ ଠିକ୍ ନ କରାଯାଏ, ତାହେଲେ ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ନ୍ତି କିମ୍ବା ଅକାମୀ ହେଇ ଘରେ ପଡ଼ି ରହନ୍ତି। ତେଣୁ ଏଇ ପକ୍ଷାଘାତ ରୋଗ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ଇସ୍ଚିମିକ୍ ଷ୍ଟ୍ରୋକ୍, ମାନେ ତା ଅର୍ଥ ଯଦି ଧମନୀରେ, ମସ୍ତିଷ୍କର ଧମନୀରେ କିଛି ରକ୍ତ ସଞ୍ଚାଳନ ବନ୍ଦ ହେଇଗଲା, ତାହେଲେ ପେସେଣ୍ଟର ଗୋଟେ ପକ୍ଷାଘାତ ରୋଗ ହେଇପାରେ। କିମ୍ବା ରକ୍ତ ଯଦି ନଳୀ ବା ଯାହାକୁ ଧମନୀ ଫାଟିଗଲା, ତାକୁ କୁହନ୍ତି ହାମରେଜିକ୍ ଷ୍ଟ୍ରୋକ୍। ତ ଦୁଇ ପ୍ରକାର ଷ୍ଟ୍ରୋକ୍ ଅଛି। ଗୋଟେ ହେଉଛି ଇସ୍ଚିମିକ୍ ଷ୍ଟ୍ରୋକ୍, ଯେଉଁଟାକି ରକ୍ତ ସଞ୍ଚାଳନ ବନ୍ଦ ହେଇଯାଏ, ଆଉ ଗୋଟେ ହେଉଛି ହାମରେଜିକ୍ ଷ୍ଟ୍ରୋକ୍, ଯେଉଁଟାକି ରକ୍ତ ନଳୀ ଫାଟିଗଲେ ରକ୍ତ ଜମାଟ ବାନ୍ଧି ବ୍ରେନ୍ରେ ବା ମସ୍ତିଷ୍କରେ ରକ୍ତ ସଞ୍ଚାଳନରେ ବାଧା ସୃଷ୍ଟି କରେ। ଆଉ ଅଧିକାଂଶ କ୍ଷେତ୍ରରେ ପ୍ରାୟ ଶତକଡ଼ା 75 ଭାଗ ହେଉଛନ୍ତି ଇସ୍ଚିମିକ୍ ଷ୍ଟ୍ରୋକ୍। ଏଇଟାର ପ୍ରାଧାନ୍ୟତା ଏହା ହେଉଛି ଯେ ଯେତେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ପୃଥିବୀରେ ବିଭିନ୍ନ ରୋଗରୁ, ୟାର ସ୍ଥାନ ହେଉଛି ଦ୍ୱିତୀୟ। ତେଣୁ ଏଥିରୁ ଆପଣ ଭାବନ୍ତୁ କେତେ ଲୋକ ପକ୍ଷାଘାତ ରୋଗରେ ପୀଡ଼ିତ ହେଉଛନ୍ତି। ଏବେ ଦେଖାଯାଇଛି ଯେ ପ୍ରାୟ 14 ମିଲିୟନ ଲୋକ ପ୍ରତିବର୍ଷ ଏହି ରୋଗରେ ପୀଡ଼ିତ ହେଉଛନ୍ତି। ସେଥିରୁ ପ୍ରାୟ 3 ଲକ୍ଷ ପାଖାପାଖି ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେକୌଣସି ବୟସରେ ହୋଇପାରେ ରୋଗ, କିନ୍ତୁ ଶୈଶବଠାରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ରୋଗର ପ୍ରକାରଭେଦ ଭିନ୍ନ ଥାଏ। କିନ୍ତୁ ଏହି ମସ୍ତିଷ୍କ ଆଘାତ ବେଳେବେଳେ ଅର୍ଜିତ ହୋଇଥିବା ବେଳେ ସମୟ ସମୟରେ ଆକସ୍ମିକ ମଧ୍ୟ ହୋଇଥାଏ।
ରିସ୍କ ଫ୍ୟାକ୍ଟର ଆମେ ଯଦି ଜାଣିବା, ତାହେଲେ ଆକ୍ଚୁଆଲି ପ୍ରକୃତ କ୍ଷେତ୍ରରେ 80 ଭାଗ ଲୋକଙ୍କର ଆମେ ଏଟାକୁ ରୋକିପାରିବା, ଏ ଷ୍ଟ୍ରୋକ୍ରୁ ଆମକୁ ତାଙ୍କୁ ରକ୍ଷା କରିପାରିବା। ତେଣୁ ଆମର ରିସ୍କ ଫ୍ୟାକ୍ଟର ଜାଣିଲେ ସେଇ ଅନୁଯାୟୀ ଆମର ପ୍ରତିଷେଧକ ବ୍ୟବସ୍ଥା ବି ବହୁତ ପ୍ରାଧାନ୍ୟ ଦିଆଯାଉଛି। ଗୋଟେ ବୟସ, ଯଦି ଜନ୍ମରୁ ଏକଦମ ଶେଷ ପର୍ଯ୍ୟନ୍ତ ଏ ରୋଗ ହେଇପାରେ, ଛୋଟ ପିଲା ହେଇପାରେ, ବଡ଼ ଲୋକ ହେଇପାରେ, ବାର୍ଦ୍ଧକ୍ୟ ଅବସ୍ଥାରେ ହେଇପାରେ, ସବୁ ଅବସ୍ଥାରେ ହେଇପାରେ। କିନ୍ତୁ ଏମାନଙ୍କ ସଂଖ୍ୟା ବାର୍ଦ୍ଧକ୍ୟ ଅବସ୍ଥାରେ ବା ଯାହାକୁ ଆମେ କହୁ ସିନିୟର ସିଟିଜେନ୍, ତାଙ୍କର ଏଠି ଏଇଟା ଅଧିକା ଦେଖାଯାଏ। କିନ୍ତୁ ଏବେ ଦେଖାଯାଉଛି ଯେ ଯେତେ ଗରିବ ଦେଶ, ମଧ୍ୟବିତ୍ତ ଶ୍ରେଣୀର ଲୋକ ଦେଶରେ ମାନେ ଏହାର ସଂଖ୍ୟା ଆସ୍ତେ ଆସ୍ତେ ବହୁତ ବଢ଼ି ଚାଲିଛି। କାହିଁକି ଯେଉଁ ଯାହା ଆମର ବାର୍ଦ୍ଧକ୍ୟ ଅବସ୍ଥାରେ ଯଦି ଅନ୍ୟ ଧନୀ ଶ୍ରେଣୀର ଲୋକ ବା ଧନୀ ଦେଶ ବାର୍ଦ୍ଧକ୍ୟ ଅବସ୍ଥା ଦେଖାଯାଉଛି ଆମର ଦେଶମାନଙ୍କରେ ପ୍ରାୟ ଅଧିକାଂଶ କ୍ଷେତ୍ରରେ ତାଙ୍କଠୁ ଆମର କମ୍ ବୟସରେ ଆମେ ଏଠି ଦେଖିବାକୁ ପାଉଛୁ। ଶତକଡ଼ା 25%, 40 ଭାଗ 40 ବୟସରୁ ଏ ରୋଗ ଦେଖାଯାଉଛି। ତେଣୁ ସବୁ ଆପଣ ଦେଖନ୍ତୁ, ଛୋଟ ପିଲା ଜନ୍ମଠୁ ବି ଆରମ୍ଭ କରିକିରି ଶେଷ ପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖନ୍ତୁ ଏଇଟା ହେଉଛି। କିନ୍ତୁ ଏଇଟା ହେଉଛି ବେଶୀ ବାର୍ଦ୍ଧକ୍ୟଜନିତ ସମସ୍ୟା। ଆଉ ଗୋଟେ କଥା ଦେଖିବେ, ପୁରୁଷ ଆଉ ସ୍ତ୍ରୀ ଏମାନଙ୍କ ଭିତରେ ଦେଖାଯାଏ, କିନ୍ତୁ ପୁରୁଷଙ୍କ ସଂଖ୍ୟା ଟିକେ ସାମାନ୍ୟ ଅଧିକା। ତେଣୁ ବୟସଟା ହେଉଛି ଗୋଟେ ବଡ଼ ଫ୍ୟାକ୍ଟର। ଦ୍ୱିତୀୟରେ ହେଉଛି ବ୍ଲଡ଼ ପ୍ରେସର। ଆପଣ ଦେଖନ୍ତୁ, ବ୍ଲଡ଼ ପ୍ରେସରଟା ହେଉଛି ରକ୍ତଚାପ, ଯେଉଁଟାକି ସମସ୍ତେ ଜାଣିବା ଉଚିତ ଯେ ୟାର ଗୋଟେ ପ୍ରଧାନ୍ୟ ରିସ୍କ ଫ୍ୟାକ୍ଟର ହେଉଛି ବ୍ଲଡ଼ ପ୍ରେସର। ତେଣୁ ଆପଣମାନେ ଯେତେବେଳେ ବୟସ ହେଇଯାଉଛି, ଆପଣ ବ୍ଲଡ଼ ପ୍ରେସର ପ୍ରତି ଧ୍ୟାନ ଦେବା ଉଚିତ। ତାପରେ ଆଉ ଗୋଟେ କଥା ହେଉଛି କୋଲେଷ୍ଟ୍ରଲ୍। ମାନେ କୋଲେଷ୍ଟ୍ରଲ୍ ଗୋଟେ ହେଉଛି ଚର୍ବି ଜାତୀୟ ଜିନିଷ। ରକ୍ତରେ ସେ ବେଶୀ ହେଇଗଲେ ଆମ ରକ୍ତନଳୀ ଜାମ୍ ହେଇଯାଏ, ଯଦି ରକ୍ତ ସଞ୍ଚଳନ ବାଧା ସେ କୋଲେଷ୍ଟ୍ରଲ୍। ତାପରେ ଡାଇବେଟିସ୍ ଭାରି ସାଧାରଣ ସମସ୍ୟା, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର। ଆଉ ଗୋଟେ କଥା ଦେଖିବେ ଆପଣ, ଆଜିକାଲି ଦେଖିବେ କୌଣସି ଲୋକ ବ୍ୟାୟାମ କରିବାକୁ ଚାହୁଁନାହାନ୍ତି। ତାପରେ ଗୋଟେ ଖାଦ୍ୟ, ଆପଣ ଦେଖନ୍ତୁ ବର୍ତ୍ତମାନ ଖାଦ୍ୟ କେତେ ପରିବର୍ତ୍ତନ ହେଇଗଲାଣି। ବର୍ତ୍ତମାନ ସମସ୍ତେ କହୁଛନ୍ତି ଆମେ ଫାଷ୍ଟ ଫୁଡ଼୍ ଖାଉଛୁ। ଫାଷ୍ଟ ଫୁଡ଼୍ ଦେଖିବେ, ପ୍ରତି ଘରେ ଘରେ ଫାଷ୍ଟ ଫୁଡ଼୍ ଦୋକାନ ବି ଅବଶ୍ୟ ଫାଷ୍ଟ ଫୁଡ଼୍ ଦୋକାନ ଅଛି। ଯେଉଁ ଫାଷ୍ଟ ଫୁଡ଼୍ ଖାଉଛନ୍ତି ସେଥିରେ ବେଶୀ ଲୁଣ ଆଉ ବେଶୀ ଖରାପ ଚର୍ବି ଅଛି, ଯାହାକୁ ବହୁତ ଷ୍ଟ୍ରୋକ୍ର କାରଣ ଇଏ ହେଇପାରେ। ଯାହାଫଳରେ କି ଆଜିକାଲି ଯେଉଁ ଛୋଟ ପିଲାମାନଙ୍କୁ ହେଉଛି ବା ମଧ୍ୟମବର୍ତ୍ତୀ ଶ୍ରେଣୀର ଲୋକଙ୍କୁ ହେଉଛି, ଇଏ ଗୋଟେ କାରଣ ତାଙ୍କ ହେଇପାରେ। ତାପରେ ଆଉ ଗୋଟେ ହେଲା ଏକ୍ସରସାଇଜ୍। ବ୍ୟାୟାମ ଆମେ କରୁନୁ, ସବୁବେଳେ ଘରେ ବସୁଛୁ, ବ୍ୟାୟାମ କରୁନୁ, ସେଇଟା ହେଉଛି ଗୋଟେ କଥା। ସବୁ ବ୍ୟାୟାମ କରିବାଟା ନିହାତି ଦରକାର। ଆଉ ଗୋଟେ ଦେଖନ୍ତୁ, ବହୁତ ପ୍ରକାର କୁ ଅଭ୍ୟାସ ଆମର ରହୁଛି। ସ୍ମୋକିଂ, ଯାହା କୁହନ୍ତି ସ୍ମୋକିଂ ବା ଧୂମ୍ରପାନ, ମଦ ଖାଇବା, ନିଶାଦ୍ରବ୍ୟ ବ୍ୟବହାର କରିବା, ଏଗୁଡ଼ାକ ବହୁତ କ୍ଷତିକାରକ। ଏଗୁଡ଼ାକ ପ୍ରତି ଆପଣ ମଧ୍ୟ ସଚେତନ ଉଚିତ। ଯେଉଁମାନେ ଖାଉଛନ୍ତି, ମୋର ଅନୁରୋଧ, ସେମାନେ ଏସବୁରୁ ଦୂରେଇ ରୁହନ୍ତୁ ବା ଆସ୍ତେ ଆସ୍ତେ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ହେଲା ହାର୍ଟ ରୋଗ। ବିଭିନ୍ନ ପ୍ରକାର ହାର୍ଟ ରୋଗୀ ଏଥିରେ ବେଶୀ ପୀଡ଼ିତ ହେଉଛନ୍ତି। ତେଣୁ ହାର୍ଟ ରୋଗର ସମସ୍ୟା ଯଦି ଅଛି, ଆପଣ ତା ପାଇଁ ସଚେତନ ହୁଅନ୍ତୁ ବା ସେଥିପାଇଁ ଡାକ୍ତରଙ୍କ ପରାମର୍ଶ ବି ନିଅନ୍ତୁ। ତେଣୁ ଏଇ କେତେ ଗୁଡ଼ିଏ ଯେଉଁ କାରଣ ମୁଁ କହିଲି, ତା ଭିତରୁ ବେଶୀ ପ୍ରାଧାନ୍ୟ ହେଉଛି ବ୍ଲଡ଼ ପ୍ରେସର ବା ଯାହା କୁହନ୍ତି ଉଚ୍ଚ ରକ୍ତଚାପ, ଡାଇବେଟିସ୍ ଆଉ କୋଲେଷ୍ଟ୍ରଲ୍। ଏଇ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ।
ରୋଗର ଲକ୍ଷଣକୁ ଚିହ୍ନିବା ଏବଂ ଜାଣିବା ସହିତ ଗୁରୁତ୍ୱ ଦେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ତାହା ସାଧାରଣ ସ୍ୱାସ୍ଥ୍ୟ ବିକାର ହେଉ ଅବା ମସ୍ତିଷ୍କ ଆଘାତ ଭଳି ଜଟିଳ ସ୍ୱାସ୍ଥ୍ୟ ସମସ୍ୟା।
ସିମ୍ପଲ୍ ଜିନିଷ ଗୋଟେ ମନେ ରଖିବେ। ଆମର ଗୋଟେ ପିଲାଙ୍କୁ ସବୁ ଯେତେବେଳେ ପଢ଼ଉ, ଆମକୁ ଫାଷ୍ଟ ଏଫ୍, ଏଫ୍ରୁ ଭାବୁଛୁ ଫେସ୍, ମାନେ ମୁହଁଟା ଯଦି ବଙ୍କା ହେଇଗଲା ହଠାତ୍ କିନା, ଲୋକଟା କଥା କହୁଛି, ମୁହଁଟା ବଙ୍କା ହେଇଗଲା, ତାର ଏ ହେଉଛି ଆର୍ମ, ହାତଟା ଅଚଳ ହେଇଗଲା ବା ହାତଟା ଭଲ ଚାଲୁନି। ଏସ୍ ହେଉଛି ସ୍ପିଚ୍, କଥା କହିବାରେ ଅସୁବିଧା ହେଉଛି ବା କଥା କହିପାରୁନି। ଟି ହେଉଛି ଟାଇମ୍। କିନ୍ତୁ ଆପଣ ଦେଖ, ଗୋଟେ ସାଧାରଣ କଥା, ଗୋଟେ ଲୋକଟେ ସିମ୍ପଲ୍ କହୁଛି, ମୁଁ ମୋ ମୁହଁଟା କ'ଣ ବଙ୍କା ହେଇଗଲା, ମୁଁ କଥା କହିପାରୁନି, ମୋ ହାତଟା କାହିଁ ଉଠୁନି। ତେଣୁ ଜାଣିଲେ ଯେ ଏ ପେସେଣ୍ଟର ଗୋଟେ ଷ୍ଟ୍ରୋକ୍ ବା ପକ୍ଷାଘାତ ହେଇଯାଇଛି। ତେଣୁ ସେ କେସ୍ରେ ଆମର କ'ଣ କରିବା? Time is a very important factor. Time is brain. ଯଦି ଆମେ ତାକୁ 3 ଘଣ୍ଟାରୁ 4 ଘଣ୍ଟା ଭିତରେ ଯଦି ଆମେ ତାକୁ ଡାକ୍ତରଙ୍କ ପାଖରେ ନ ପହଞ୍ଚେଇ ପାରିବା, ତାହେଲେ ଆମେ ତାକୁ ସୁସ୍ଥ କରିବାକୁ ଆମକୁ ଅସୁବିଧା ହେବ ବା ରୋଗୀ ସୁସ୍ଥ ହେବାର ଟିକେ କଷ୍ଟକର ହୋଇପାରିବ। ତେଣୁ ବର୍ତ୍ତମାନ ଯେଉଁ ନୂଆ ନୂଆ ସବୁ ପ୍ରକାର ପରୀକ୍ଷା ଅଛି, ବାହାରିଛି, ବହୁତ ବିଭିନ୍ନ ପ୍ରକାର ପରୀକ୍ଷା କରାଯାଉଛି, ସେଥିରେ ଆମେ ତାଙ୍କର ବିଭିନ୍ନ ପ୍ରକାର ଟେଷ୍ଟ କରିକିରି 4 ଘଣ୍ଟା ଭିତରେ ଆମେ ଯଦି ଚିକିତ୍ସା କରୁଛୁ, ବହୁତ ଲୋକ ଏଇ ପକ୍ଷାଘାତ ରୋଗରୁ ସୁସ୍ଥ ହୋଇଯାଉଛନ୍ତି। ତେଣୁ ଜାଣିବାଟା ସହଜ, ସାଧାରଣ ଲୋକ ବି ଚିହ୍ନି ପାରିବେ। ତେଣୁ ସାଥୀ ସାଥୀ ଡକ୍ଟରଙ୍କ ପରାମର୍ଶ ନେବା କଥା।
ମସ୍ତିଷ୍କ ଆଘାତ ଏକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା, ଯାହାକି ଆପାତକାଳୀନ ସମୟରେ ଚିକିତ୍ସା ଆବଶ୍ୟକ କରିଥାଏ। ସଠିକ୍ ପଦକ୍ଷେପ ଓ ସମୟର ସଦୁପଯୋଗ ବଞ୍ଚାଇବାରେ ସକ୍ଷମ ହୋଇଥାଏ ବହୁମୂଲ୍ୟ ମାନବ ଜୀବନ। ଅନେକ ଗୁଡ଼ିଏ କାରକକୁ ଆମେ ନିୟନ୍ତ୍ରଣ କରିବା ସହଜ ନୁହେଁ, ଯେମିତିକି ବୟସ ବୃଦ୍ଧି ଆଉ ଆକସ୍ମିକ ଦୁର୍ଘଟଣା। କିନ୍ତୁ ଅନେକ ଗୁଡ଼ିଏ ସଙ୍କଟ କାରକ ଅଛି, ଯାହାକୁ ଆମେ ସହଜରେ ମୁକାବିଲା କରିପାରିବା ଏବଂ ମସ୍ତିଷ୍କ ଆଘାତ ଜନିତ ଜଟିଳତା ଗୁଡ଼ିକ ଠାରୁ ନିଜକୁ ରକ୍ଷା କରିପାରିବା।
ଆୱାରନେସଟା ହେଉଛି ଆମର ପ୍ରାଧାନ୍ୟ ଜିନିଷ। କାରଣ ମୁଁ ଯେଉଁ କହିଲି, ଯେ ଆମ ଦେଶ ହେଉ, ମାନେ ବିଭିନ୍ନ ଗରିବ ଦେଶ, ୟାର ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଧନୀ ଦେଶମାନଙ୍କରେ ୟା ସଂଖ୍ୟା ବହୁତ କମିଯାଇଛି। ତେଣୁ କ'ଣ ୟାର ତ ଜଣାପଡ଼ିବ ଯେ ଆମେ ସେତିକି ଆମର ସେତିକି ସଚେତନ ନୋହୁଁ, ଏ ରୋଗ ବିଷୟରେ ଆମେ ସେତିକି ସଚେତନ ନୋହୁଁ। ସେଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। ତେଣୁ ସଚେତନ ହେବା ପାଇଁ ଆମର ଯେଉଁଗୁଡ଼ିକ ରିସ୍କ ଫ୍ୟାକ୍ଟର ମୁଁ କହିଲି ବା ଯେଉଁଗୁଡ଼ା କଲ୍ ଦ୍ୱାରା ଆମେ ଏଇ ରୋଗର ସୃଷ୍ଟି ହେଉଛି, ସେଥିପ୍ରତି ଆମ ପ୍ରତି ତା ପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼ିବ। ମୁଁ ସମସ୍ତଙ୍କୁ କହୁଛି ଯେ ବୟସଟା ତ ଆମେ ଚେଞ୍ଜ କରିପାରିବାନି ବା ବଦଳେଇ ପାରିବାନି, କିନ୍ତୁ କେତେ ଗୁଡ଼ିଏ ଜିନିଷ ଆମେ ବଦଳେଇ ପାରିବା। ଧରନ୍ତୁ ଡାଇବେଟିସ୍, ଆମେ ତାକୁ ଚେକ୍ କରିକି ଆମେ ଚିକିତ୍ସା କରିପାରିବା। ବ୍ଲଡ଼ ପ୍ରେସର ଆମେ ତାକୁ ଚିକିତ୍ସା କରିପାରିବା। କୋଲେଷ୍ଟ୍ରଲ୍ ଆମେ ତାକୁ କମେଇ ଦେଇପାରିବା। ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଆମେ ବ୍ୟବହାର କରିବା ନାହିଁ। ପ୍ରତିଦିନ ବ୍ୟାୟାମ କରିବା, ଖାଦ୍ୟ ଜିନିଷ ପ୍ରତି ଆମେ ଯତ୍ନବାନ ହେବା, ଫାଷ୍ଟ ଫୁଡ଼୍ ଖାଇବା ନାହିଁ। ଏସବୁ ଜିନିଷ ପ୍ରତି ଆମେ ସଚେତନ ହେବା, ଲୋକଙ୍କୁ ଆମେ ସଚେତନ କରାଇବା, ତାହେଲେ ବହୁତ ମାନେ ରୋଗୀମାନେ ତ ବହୁତ ଉପକୃତ ହେବେ, ଆମ ସୋସାଇଟିରୁ ୟା ସଂଖ୍ୟା ଆସ୍ତେ ଆସ୍ତେ କମିଯିବ। ଯେଉଁଟାକି ବହୁତ ଧନୀ ଶ୍ରେଣୀ ଲୋକ, ଧନୀ ଦେଶର ଲୋକ ସେଥିରୁ ଉପକୃତ ହେଉଛନ୍ତି, ଆମେ ବି ସେଇ ଉପକୃତ ହେବା। କିନ୍ତୁ ଆମର ସେ ସଚେତନ ନଥିବାରୁ ଆମର ସଂଖ୍ୟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଆମ ଦେଶରେ ହେଉ କିମ୍ବା ଅନ୍ୟ ଗରିବ ଦେଶ ହେଉ, ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ସୁଷମ ଖାଦ୍ୟ, ସନ୍ତୁଳିତ ଜୀବନଶୈଳୀ, ନିୟମିତ ଯୋଗ, ପ୍ରାଣାୟାମ ଓ ବ୍ୟାୟାମ ସମେତ ନିଶା ସେବନଠାରୁ ଦୂରେଇ ରହିଲେ କେବଳ ମସ୍ତିଷ୍କ ଆଘାତ କାହିଁକି, ଅନେକ ରୋଗ ବେମାରୀ ପାଖ ପଶିବାକୁ ବି ଡରିବେ।
ଆଜିର ଅଧ୍ୟାୟରେ ବିଶେଷଜ୍ଞ ଦେଇଥିବା ପରାମର୍ଶ ଆପଣମାନଙ୍କୁ ସଚେତନ ଏବଂ ସତର୍କ କରିଥିବ ନିଶ୍ଚୟ। ଆମକୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।